ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ପ୍ରିଭିୟସ୍ ଇୟର ପେପରର କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆମେ ଦୁଇଟି ଭିଡ଼ିଓ କରିସାରିଲେଣି, ଯେଉଁଥିରେ କମ୍ପ୍ୟୁଟରର 20ଟି ଲେଖାଏଁ question, previous year paper question discussion କରୁଥିଲେ। ଯଦି ସେସବୁ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଆଜି କମ୍ପ୍ୟୁଟରର ଏଇ ଥାର୍ଡ଼ ଭିଡ଼ିଓରେ ଆମେ ମଧ୍ୟ ପ୍ରିଭିୟସ୍ ଇୟର ପେପରର 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆଉ ଗୋଟିଏ ପ୍ରିଭିୟସ୍ ଇୟର ପେପର ଆଉ 20ଟି କୋଶ୍ଚିନ୍। ଆଜିର ସେସନ୍ଟି CGL ଆଉ LTR exam ପାଇଁ ଭାରି ୟୁଜଫୁଲ୍ ରହିବ। ତେଣୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ନିଜେ ପରଖି ପାରିବ ଯେ କେତୋଟି କୋଶ୍ଚିନ୍ର ଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ଆଉ କମେଣ୍ଟ ସେକ୍ସନରେ ଶେଷକୁ ଜଣେଇବାକୁ ଭୁଲିବନି ଯେ କେତୋଟି କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିପାରିଲ ନାହିଁ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The memory dedicated for computer graphics is. Option ସବୁ ତୁମ ସାମ୍ନାରେ, ପଢ଼ିନିଅ। CPU, ROM, GPU, APU. କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ GPU ମାନେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା GPUର ଫୁଲ୍ ଫର୍ମ କ'ଣ? Graphics processing unit. Graphics processing unit. ଏ ଦେଖ, ଗ୍ରାଫିକ୍ସ, ଏଠି ଜି ଫର୍ ମଧ୍ୟ ଗ୍ରାଫିକ୍ସ। ତେଣୁ ଅନୁମାନ କରିଥିଲେ ମଧ୍ୟ ତୁମେ ଏଇ କୋଶ୍ଚିନ୍ର ଉତ୍ତର ଠିକ୍ କରିପାରିଥାନ୍ତ। ତୁମେ କହିବ GPU କ'ଣ? GPU ଆମକୁ ହେଲ୍ପଫୁଲ୍ ହୁଏ କମ୍ପ୍ୟୁଟର ଗ୍ରାଫିକ୍ସରେ, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ୱେଦର ଫୋରକାଷ୍ଟିଂରେ। ତୁମେ ଦେଖିଥିବ, ୱେଦର ଫୋରକାଷ୍ଟିଂରେ ଯେଉଁ ମ୍ୟାପ୍ ଦେଖାଏ, ସେଟା କେମିତି ଡିଜାଇନ୍ କରାହେଇଥାଏ? ପ୍ରୋଗ୍ରାମର ମାନେ ଏଇ GPUର ହେଲ୍ପରେ ସେଇ ମ୍ୟାପ୍ ଡିଜାଇନ୍ କରିଥାନ୍ତି। ଦେଖିବା next question. In Microsoft Excel, dash key combination can be used to display the formulas entered in a cell. ଗୋଟେ ସେଲ୍ରେ କେଉଁ ଫର୍ମୁଲା ପଡ଼ିଛି, ତାକୁ ଡିସପ୍ଲେ କରିବା ପାଇଁ କେଉଁ କି କମ୍ବିନେସନ୍ ଆମେ ୟୁଜ୍ କରେ ମାଇକ୍ରୋସଫ୍ଟ ଏକ୍ସେଲରେ? କ'ଣ ସବୁ ଅପସନ୍ ଅଛି? କଣ୍ଟ୍ରୋଲ କି ପ୍ଲସ୍, ଏଇଟା କ'ଣ? କ୍ଲୋଜ୍ ପ୍ୟାରେନ୍ଥେସିସ୍। ଏଇଟା control key plus close bracket, control key plus backward symbol, control key plus asterisk symbol. କେଉଁ ଅପସନ୍ଟା ଚୁଜ୍ କଲ? ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଉତ୍ତର ହେଉଛି control key plus back quote symbol. ଏଇ ସିମ୍ବଲଟା ହେଉଛି ବ୍ୟାକ୍ କୋଟ୍ ସିମ୍ବଲ। ଏଇ କି କମ୍ବିନେସନ୍ ୟୁଜ୍ କଲେ ଆମେ ଜାଣିପାରିବା ଯେ ଗୋଟେ ସେଲ୍ରେ କେଉଁ ଫର୍ମୁଲା ଏଣ୍ଟର ହେଇଛି। ଦେଖିବା 3 number. In PowerPoint, which of the following views will display each slide at the top of a page where you can add speaker notes? Option ସବୁ ପଢ଼ିନେବା। Notes page, reading view, 3D view, speaker page. କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଠି ଦେଖ, ଭ୍ୟୁ ଟ୍ୟାବ୍ରେ ଏଠି ଅଛି ନୋଟ୍ସ ପେଜ୍। ଦେଖିପାରୁଛ? ଏଇଠି ଲେଖା ହେଇଛି କ୍ଲିକ୍ ଟୁ ଆଡ୍ ଟେକ୍ସଟ, ମାନେ ଏଇଠି ଟେକ୍ସଟ ଆମେ ଆଡ୍ କରିବା, ସେଇଟାକୁ ସ୍ପିକର ନୋଟ୍ କୁହନ୍ତି। ତାହେଲେ ସ୍ପିକର ନୋଟ୍ ଆମେ ଆଡ୍ କରିପାରିବା ଏଇ ନୋଟ୍ସ ପେଜ୍ରେ ନାଇଁ। ଦେଖିବା ନେକ୍ସଟ କୋଶ୍ଚିନ୍, 4 number. The application used for viewing web pages is known as PowerPoint, email, browser ନା MS word? କ'ଣ କଲ? ଉତ୍ତର ହେଉଛି ଅପସନ୍ ସି। କୋଶ୍ଚିନ୍ଟି ଭାରି ସହଜ ଥିଲା, ବ୍ରାଉଜର। ଆମେ ଇଣ୍ଟରନେଟର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ଏ କୋଶ୍ଚିନ୍ ଆମେ ଭଲରେ ଡିସ୍କସନ୍ କରିଛେ। ଏଇ କୋଶ୍ଚିନ୍ ତ ଖାଲି ନୁହେଁ, ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଯଦି ସେଇ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଦେଖିନବ। ଆମେ ଯେଉଁ ୱେବ୍ ବ୍ରାଉଜର ଦେଖିନିଅ, ଏଠି ସବୁ ୱେବ୍ ବ୍ରାଉଜର ଅଛି। ଆପଲର ସଫାରି, ଏଇଟା ହେଉଛି ସଫାରି ୱେବ୍ ବ୍ରାଉଜର, ଆଉ ମୋଜିଲାର ଫାୟାରଫକ୍ସ, ଗୁଗୁଲର କ୍ରୋମ୍, ଭାରି ଜଣାଶୁଣା ୱେବ୍ ବ୍ରାଉଜର ନା? ମାଇକ୍ରୋସଫ୍ଟର ଏଜ୍ ଆଉ ଅପେରାର ଅପେରା। ଦେଖିବା next question, 5 number. The blinking symbol on the computer screen when you open any text editor is called logo, palm, cursor ନା ମାଉସ୍? କ'ଣ କଲ? କୋଶ୍ଚିନ୍ଟି ଭାରି ସହଜ ଅଛି। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, କର୍ସର କରୁଛ, ତାହେଲେ ତୁମେ ଠିକ୍ କରୁଛ। କାହିଁକି ନା ବ୍ଲିଙ୍କିଂ ସିମ୍ବଲ ସେଇଟା ହେଉଛି କର୍ସର। 6 number, dash is a computer that is integrated into devices and is dedicated to the functions of a specific device. Option ସବୁ କ'ଣ ଅଛି? Robotic computer, server, mainframe, embedded computer, ଇଏ ସବୁ ଅପସନ୍। ତାହେଲେ କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଆମର option D, embedded computer. Specific device, specific function. ତୁମେ କହିବ, ମନେକର ଆମର ଫ୍ରିଜ୍ କି ୱାସିଂ ମେସିନ୍ କି ସ୍ମାର୍ଟ ୱାଚ୍, ତା ଭିତରେ ଏମ୍ବେଡେଡ୍ ହେଇକି ଥାଏ କମ୍ପ୍ୟୁଟର ଆଉ ସେ ଗୋଟେ ସ୍ପେସିଫିକ୍ ଫଙ୍କସନ୍ ହିଁ ପରଫର୍ମ କରିଥାଏ। ଏଇ ଦେଖିନିଅ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସେଥିରେ ବି ଏମ୍ବେଡେଡ୍ କମ୍ପ୍ୟୁଟର। ସିକ୍ୟୁରିଟି ସିଷ୍ଟମ କୁହ କି ପ୍ରିଣ୍ଟର କୁହ କି ଓଭନ କୁହ, ଏଥିରେ ସବୁ embedded computer. Ultrasound machine, audio system, television, fax machine, ଏ ସବୁଥିରେ ଏମ୍ବେଡେଡ୍ ସିଷ୍ଟମ ଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ, 7 number. The interface between the motherboard and an external device is called. କ'ଣ ସବୁ ଅପସନ୍ ଅଛି? ରେଜିଷ୍ଟର, ସୁଇଚ୍, ପୋର୍ଟ ଆଉ ବସ୍। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ପୋର୍ଟ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ ଡିଫରେଣ୍ଟ ଟାଇପ୍ସର ପୋର୍ଟ। ଏଇଟା ହେଲା ମିନି ୟୁଏସବି, ଏଇଟା ହେଲା ମାଇକ୍ରୋ ୟୁଏସବି, ଏଇଟା ହେଲା HDMI, ଏଇଟା USB ଏ, ଏଇଟା USB C, ଏଇଟା ଇଥରନେଟ୍। ଏଇ ପୋର୍ଟ ଦ୍ୱାରା ମଦର ବୋର୍ଡ ସହିତ କନେକ୍ଟ ହୁଏ କିଏ? External device. ଏଇ ଯେମିତି କିବୋର୍ଡ, ପ୍ରିଣ୍ଟର, ମାଉସ୍। ଦେଖିବା next question, 8 number. How many binary digits are needed to represent all 16 hexadecimal symbols? Option କ'ଣ ଅଛି? 4, 16, 2, 8, ଇଏ ସବୁ ଥିଲା ଅପସନ୍। ତାହେଲେ ଚୁଜ୍ କରିନିଅ, କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। କାହିଁକି ନା ଏଇ କୋଶ୍ଚିନ୍ଟା ଆମର ରିପିଟ୍ ହେଇଛି। ଆମେ ପୂର୍ବ ଭିଡ଼ିଓରେ ଏଇ କୋଶ୍ଚିନ୍ଟା ଥିଲା। ମୁଁ ସେଥିରେ କହିଥିଲି ହେକ୍ସା ଡେସିମାଲ ମାନେ କ'ଣ? ଡେସିମାଲ ମାନେ 10, ହେକ୍ସା ମାନେ 6, 10 16। ଆଉ 16ଟା ହେଉଛି 2ର ଘାତ 4 ହେଲେ ତା ମୂଲ୍ୟ ହେଉଛି 16। କାହିଁକି ନା 2 ଦୁଣେ 4, ଦୁଣେ 8 ଆଉ ଦୁଣେ 16, ମାନେ ଚାରିଟା 2 ଗୁଣିଲେ 16। ତେଣୁ ଉତ୍ତର ହବ 4। ଯଦି ଏଇ ପୂର୍ବ ଭିଡ଼ିଓଟି ଦେଖିନାହ ଯେଉଁଥିରେ ଏଇ କୋଶ୍ଚିନ୍ଟି ଥିଲା, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ସେ ଭିଡ଼ିଓଟା ନିଶ୍ଚୟ ଦେଖିନେବ। ଏଇ କୋଶ୍ଚିନ୍ଟା ରିପିଟ୍ ହେଲା, ତେଣୁ ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ଅପସନ୍ ଡି ଚୁଜ୍ କଲ ସେମାନେ ଭୁଲ କରିଛ, ଯେଉଁମାନେ ବି ସି ବି କରିଛ ସେମାନେ ହିଁ ଭୁଲ କରିଛ। ଉତ୍ତର ହେଉଛି 4। ଦେଖିବା 9 number. Dash allows the internet user to move a file from one computer to another on the internet. କିଏ ଆଲାଉ କରେ ନାହିଁ? ଅପସନ୍ ଅଛି DVD, floppy disk, CD, FTP, ଇଏ ସବୁ ହେଲା ଅପସନ୍। ଭାବି ଚିନ୍ତି ଚୁଜ୍ କର, କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। FTP full form କ'ଣ ମନେ ପଡ଼ୁଛି? File transfer protocol. File transfer protocol ଏଇଟା ୟୁଜରକୁ ଆଲାଉ କରେ ଗୋଟେ ଫାଇଲଟାକୁ ମୁଭ୍ କରିବାକୁ ବା ଟ୍ରାନ୍ସଫର କରିବାକୁ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଅନ୍ the internet. ଦେଖିବା next question, 10 number. Which of the following uses high frequency radio waves instead of cables for connecting the devices in LAN? LAN ରେ ଡିଭାଇସ୍ ସବୁ କନେକ୍ଟ ହେବେ, କିନ୍ତୁ କେବୁଲରେ ନୁହେଁ, ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ୱେଭ୍ସ ଦ୍ୱାରା। ତାହେଲେ ଅପସନ୍ ସବୁ ପଢ଼ିନିଅ: Bluetooth LAN, wireless LAN, wired LAN, fiber glass LAN. କ'ଣ କଲ? ଉତ୍ତର ହେଉଛି ୱେୟାରଲେସ୍ ଲ୍ୟାନ୍। ୱେୟାର ଲ୍ୟାନ୍ ମାନେ ସେଥିରେ କେବୁଲ ୟୁଜ୍ କରାଯାଏ, କିନ୍ତୁ ୱେୟାରଲେସ୍ ଲ୍ୟାନ୍ରେ କେବୁଲ ୟୁଜ୍ କରାଯାଏ ନାହିଁ। କ'ଣ ୟୁଜ୍ କରାଯାଏ? High frequency radio waves. ତୁମେମାନେ ତ ଜାଣିଥିବ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ?
Local area network. ଦେଖିବା 11 number, the Excel function to remove decimal or fractional part of the number. ଗୋଟେ ନମ୍ବରର ଡେସିମାଲ ବା ଫ୍ରାକ୍ସନାଲ ପାର୍ଟକୁ ରିମୁଭ୍ କରିବା ପାଇଁ କୋଉ ଏକ୍ସେଲ ଫଙ୍କସନଟା ୟୁଜ୍ କରାଯାଏ? ଅପସନ୍ ସବୁ କ'ଣ ଅଛି? ଏଭିଜି, ରିପ୍ଲେସ୍, ଟ୍ରଙ୍କ ନା ଏବିଏସ୍? କ'ଣ କଲ? ଉତ୍ତର ହେଉଛି ଅପସନ୍ ସି, ଟ୍ରଙ୍କ ଫଙ୍କସନ୍। ଏଇ ଦେଖିନିଅ, ଏଇ B1 cell, ଏଇ ସେଲ୍ଟା ହେଉଛି B1 cell, ସେଥିରେ ମୁଁ 20 ଲେଖିଛି ନାଇଁ? ଏଇ ସେଲ୍ଟା B2 cell, ସେଥିରେ ମୁଁ 3 ଲେଖିଛି। ଯେତେବେଳେ 20କୁ 3ରେ ହରିଛି, କେତେ ହେବ? ଏଇଠି ଲେଖିନେଇଛି 6.66, ଏମିତି ହିଁ ଚାଲିଛି। ଯେତେବେଳେ ଏଇଟାକୁ ଟ୍ରଙ୍କ ଫଙ୍କସନ୍ ୟୁଜ୍ କରିବି, ଦେଖ 6 ଆସିଛି। ତୁମେ କେମିତି ଆସିଲା? ଦେଖ, ଏଇଠି ଫଙ୍କସନ୍ରେ କ'ଣ ପଡ଼ିଛି? ଟ୍ରଙ୍କ ଫଙ୍କସନ୍ ପଡ଼ିଛି। B4 cell, B4 cell କିଏ? ଏଇଟା B4 cell, ତାପରେ କମା ଦିଆହେଇଛି, ତାପରେ 0। 0 ମାନେ କ'ଣ କହିଲ? ଆମର ଡେସିମାଲ ରହିବ ନାହିଁ। ତେଣୁ ଦେଖ, ଏଇ ଡେସିମାଲ ତକ ରହିଲା ହିଁ ନାହିଁ, ଖାଲି 6 ରହିଲା, ଏଇ 6ଟା ରହିଲା। ବୁଝିହେଲା ନା? ଯଦି ଆମେ B4 କିନ୍ତୁ 1 ଲେଖିଥାନ୍ତେ, ଏଇଠି ଯେଉଁ 0 ଅଛି, ଏଇ 0 ନ ଲେଖି 1 ଲେଖିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ମାନେ ଡେସିମାଲ ପରେ ଗୋଟିଏ ଡିଜିଟ୍ ରହିଥାନ୍ତା। ତାହେଲେ କ'ଣ ରହିଥାନ୍ତା? ସେଇଟା 6 ରହିଥାନ୍ତା। ତାହେଲେ କ'ଣ ହେଇଥାନ୍ତା? ଏଇଠି ଆମର ଆସିଥାନ୍ତା 6.6। ଡେସିମାଲ ପରେ ଗୋଟିଏ ଡିଜିଟ୍ ରହିବ। ଯଦି ଏଇଠି 0 ଜାଗାରେ 2 ଲେଖିଥାନ୍ତି, ତାହେଲେ ଦୁଇଟା ଡିଜିଟ୍ ରହିବ। ଦୁଇଟା ଡିଜିଟ୍ କ'ଣ? 66। ତାହେଲେ 6.66 ହେଇଥାନ୍ତା। ବୁଝିପାରିଲ ନା? ମନେ ରଖିବ, ଟ୍ରଙ୍କ ଫଙ୍କସନ୍ ଡେସିମାଲଟା ରିମୁଭ୍ କରିବା ପାଇଁ ୟୁଜ୍ କରାଯାଏ। ଦେଖିବା next question, 12 number. Dash is used in news articles and documents to make the first character of a paragraph larger, taking up several lines of text. କ'ଣ ସବୁ ଅପସନ୍ ଅଛି? Drop cap, word art, clip art ଆଉ ଲାଷ୍ଟ ଅପସନ୍ ଅଛି ଅଲ୍ କ୍ୟାପ୍ସ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ଗୋଟେ ପାରାଗ୍ରାଫଟେ। ତାର ଦେଖ, ପ୍ରଥମ କ୍ୟାରେକ୍ଟର କିଏ? ଭି। ଦେଖିପାରୁଛ ନା, ଲାର୍ଜ ହେଇଯାଇଛି ଅନ୍ୟମାନଙ୍କ ଅପେକ୍ଷା। କେମିତି ହେଇଛି ଦେଖ, ଏଇ ଇନସର୍ଟ ଟ୍ୟାବରେ ଏଇଠି ଦେଖ, ଏଇଟା ହେଉଛି ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ରେ ଏଇଟା ଅଛି ନନ୍। ନନ୍ରେ ଦେଖିପାରୁଥିବ, ଏଇ ଜାଗାଟା ଦେଖ, ସବୁ ଯାକ ପାରାଗ୍ରାଫର ଲାଇନ୍ ଗୁଡ଼ାକ ସମାନ, ଆରମ୍ଭ ଯୋଉଠି ଶେଷ ସେଇଠି। କିନ୍ତୁ ଦେଖ, ଡ୍ରପ୍ରେ ଦେଖିଲ, ଡ୍ରପ୍ରେ ଦେଖ, କିନ୍ତୁ ଡ୍ରପ୍ରେ ଦେଖିଲ, ଏଇଠି ଏଇଟା କେମିତି ଲେଖା ହେଇଛି? କ୍ୟାପିଟାଲ ତ ଲେଖା ହେଇଛି, ଆଉ ତା ପାଖ ଲାଇନ୍ ଗୁଡ଼ା କେମିତି ଛୋଟ ଛୋଟ ଲେଖା ହେଲା। ତାପରେ ଦେଖ, ଏଇଠି ପୁରା ଷ୍ଟାର୍ଟିଂରୁ ଆରମ୍ଭ ହେଲା। ଏଇଠି ସେମିତି ହିଁ ଅଛି। ଏଇ ଡ୍ରପ୍ଟା ଦେଖ ଭଲରେ। ଆଉ ଇନ୍ ମାର୍ଜିନ୍ ମାନେ ପୁରା ପ୍ରଥମ କ୍ୟାରେକ୍ଟରଟା ମାର୍ଜିନ୍ ରହିଲା, ଆଉ ସବୁ ଯାକ ଏକା ପ୍ରକାର ରହିଲା। ମାନେ ଏଇଟା ଏମିତି ରହିଲା, ଆଉ ସବୁ ଏମିତି। ବୁଝିପାରିଲ ନା? ତାହେଲେ ଏଇଟା ହେଉଛି ଡ୍ରପ୍ କ୍ୟାପ୍। ଦେଖିବା next question, 13 number. What is the shortcut key to delete one character to the left? ଲେଫ୍ଟକୁ ଗୋଟେ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ ଆମେ କେଉଁ କି ୟୁଜ୍ କରିବା? ଅପସନ୍ ଅଛି right arrow, left arrow, backspace, delete. କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ବ୍ୟାକ୍ ସ୍ପେସ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ବ୍ୟାକ୍ ସ୍ପେସ୍ ଅପସନ୍ ଚୁଜ୍ କଲେ ଗୋଟେ କ୍ୟାରେକ୍ଟର ଲେଫ୍ଟକୁ ଡିଲିଟ୍ ହେଇଯିବ। କିନ୍ତୁ ଡିଲିଟ୍ କି ଦ୍ୱାରା ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ ସତ, କିନ୍ତୁ ତାହା ରାଇଟ୍କୁ ନାଇଁ। ତେଣୁ ଉତ୍ତର ହେଉଛି ବ୍ୟାକ୍ ସ୍ପେସ୍। ଆମେ କିବୋର୍ଡର ଗୋଟିଏ ଭିଡ଼ିଓ କରିଥିଲେ, ସେଥିରେ ଢେର ସାରା କୋଶ୍ଚିନ୍ ଥିଲା। ଯଦି ସେଇ ଭିଡ଼ିଓଟି ଦେଖିନାହ, ଦେଖିନବ, କାହିଁକିନା ଏଇ କୋଶ୍ଚିନ୍ ସେଇ ଭିଡ଼ିଓରେ ହିଁ ଥିଲା। ଦେଖିବା 14 number. Which generation of computers introduced parallel processing and superconductors? Option ସବୁ କ'ଣ ଅଛି? ଫୋର୍ଥ, ଫିଫ୍ଥ, ଥାର୍ଡ ନା ଫ୍ୟୁଚର? କେଉଁ ଜେନେରେସନ୍ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପାରାଲାଲ ପ୍ରୋସେସିଂ ଆଉ ସୁପର କଣ୍ଡକ୍ଟର, କେଉଁ ଜେନେରେସନ୍ କମ୍ପ୍ୟୁଟରରେ? କ'ଣ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ଯେଉଁଟା 2010 ଆଣ୍ଡ ବିୟଣ୍ଡ, ତାପରେ ଯେଉଁ କମ୍ପ୍ୟୁଟର ସବୁ ଆସିଛି, ସେ ହେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସୁପର କଣ୍ଡକ୍ଟର ଆଉ ପାରାଲାଲ ପ୍ରୋସେସିଂ। ଦେଖିବା next question. Which among the following parts of the computer is referred to as ମନିଟର। ମନିଟର କାହାକୁ କୁହନ୍ତି? ଭିଡିୟୁ, ଏଏଲୟୁ, ୟୁଏସବି ନା ସିପିୟୁ? କ'ଣ କଲ? ଭାବି ଚିନ୍ତି କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ଭିଡ଼ିଓ କରୁଛ, ତାହେଲେ ତୁମେ ଠିକ୍ କରିଛ। ଭିଡ଼ିଓର ଫୁଲ୍ ଫର୍ମ କ'ଣ? Video display unit. ତେଣୁ ଭିଡ଼ିଓ ହେଉଛି ମନିଟର। ଏଇଟା ହେଉଛି ସ୍କ୍ରିନ୍, ଯୋଉଟା ୟୁଜ୍ ହୁଏ ଆଉଟପୁଟକୁ ଡିସପ୍ଲେ କରିବା ପାଇଁ, ନାଇଁ? ଆଉ ଦେଖ, ଏଗୁଡ଼ାର ଫୁଲ୍ ଫର୍ମ ତୁମେ ସବୁ ଜାଣିଥିବ। ଏଏଲୟୁ କ'ଣ? ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଆଉ ୟୁଏସବିର ୟୁନିଭର୍ସାଲ ସିରିଏଲ ବସ୍। ଆଉ ସିପିୟୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ନାଇଁ କି? ଦେଖିବା next question, 16 number. What is PROM? ତୁମେମାନେ ଜାଣିଥିବ ରମ୍ କ'ଣ? Read only memory. ତାହେଲେ ପି ରମ୍ କ'ଣ? ପି ଫର୍ ପ୍ରୋସେସର ନା ପି ଫର୍ ପେରିଫେରାଲ ନା ପି ଫର୍ ପ୍ରୋଗ୍ରାମେବୁଲ ନା ପି ଫର୍ ପ୍ରଡକ୍ଟିଭ? କ'ଣ କଲା? ଉତ୍ତର ହେଉଛି ଅପସନ୍ ସି, ପ୍ରୋଗ୍ରାମେବୁଲ ରମ୍। ଦେଖିବା next question. The metal pen like tool with a rubber tip used to interact with the touchscreen device is called. କ'ଣ? ମାଉସ୍ ନା ଲେଜର ପେନ୍ ନା କିବୋର୍ଡ ନା ଷ୍ଟାଇଲସ୍ ପେନ୍? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଷ୍ଟାଇଲସ୍ ପେନ୍। ଏଇ ପେନ୍ଟା ଯୋଉ ମୁଁ ୟୁଜ୍ କରୁଛି, ଏଇଟା ଦେଖ, ସେଇ ପେନ୍। ଏଇଟାକୁ କୁହନ୍ତି ଷ୍ଟାଇଲସ୍ ପେନ୍। ଏଇଟା ୟୁଜ୍ କରିକି ଇଣ୍ଟରାକ୍ଟ କରାଯାଇପାରେ କାହା ସହିତ? ଟଚ୍ ସ୍କ୍ରିନ୍ ଡିଭାଇସ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି? 18 number. What is the shortcut key in MS Word to apply change case? Shift plus L, Shift plus F3, Shift plus F2, Shift plus S. ତୁମେମାନେ ଜାଣିଥିବ ଡିଫରେଣ୍ଟ ଟାଇପ୍ର କେସ୍ ଅଛି, sentence case, upper case, lower case, toggle case, ମନେ ପଡ଼ୁଛି ନା? ତାହେଲେ କେସ୍ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍ କି MS ୱାର୍ଡରେ ୟୁଜ୍ ହୋଇଥାଏ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ସିଫ୍ଟ ପ୍ଲସ୍ F3। ଦେଖିବା 19 ନମ୍ବର। ଏଇଟା ହେଉଛି ଆମର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। କ'ଣ ଅଛି କୋଶ୍ଚିନ୍ଟି? The dash feature of Microsoft Word helps you to create professional formats. Option ସବୁ କ'ଣ ଅଛି? Mail merge, template, gallery, formatting tools. ଇଏ ସବୁ ଆମର ଅପସନ୍। ତାହେଲେ ଚୁଜ୍ କରିନିଅ କେଉଁ ଅପସନ୍ଟା ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ରହିବ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଇଏ ସବୁ ଟେମ୍ପଲେଟ୍। ବେଶୀ କିଛି କରିବା ଦରକାର ନାହିଁ, ଖାଲି ତୁମେ ଟେକ୍ସଟ ଲେଖିବ। ଫର୍ମାଟ୍ ପୁରା ଅଛି। ଏଇଟା ଗୋଟେ ଦେଖ ଫର୍ମାଟ୍। ତୁମେ ଖାଲି ଟାଇପ୍ ହିଁ ଯାହା କରିବାର ଅଛି, ଯାହା ଟେକ୍ସଟ ଲେଖିବାର ଅଛି। ଆଉ ତୁମକୁ ଫର୍ମାଟ୍ ପାଇଁ ପରିଶ୍ରମ କରିବା ଦରକାର ନାହିଁ। ମନେକର ଏଠି ଦେଖ ଫଟୋଟା ଅଛି, ଏ ଫଟୋ ବଦଳରେ ତୁମେ ଆଉ ଗୋଟେ ଫଟୋ ଦେବ। ତେଣୁକରି ଏଇ ଫର୍ମାଟ୍ ସବୁ ୟୁଜ୍ କଲେ ତୁମେ ପ୍ରଫେସନାଲ ଲାଗିବ। ତେଣୁ ପ୍ରଫେସନାଲ ଫର୍ମାଟ୍ କ୍ରିଏଟ୍ କରିବାରେ ମାଇକ୍ରୋସଫ୍ଟ ୱାର୍ଡର କେଉଁ ଫିଚର ଆମକୁ ହେଲ୍ପ କରେ? ସେଇଟା ହେଉଛି ଟେମ୍ପଲେଟ୍ ଫିଚର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Dash is a full volume encryption feature included with Microsoft Windows versions. କ'ଣ ସବୁ ଅପସନ୍ ଅଛି? Task scheduler, Defender, BitLocker, registry editor. କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ବିଟ୍ ଲକର ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ବିଟ୍ ଲକର ଇଏ ଗୋଟେ ସିକ୍ୟୁରିଟି ଫିଚର, ଯୋଉଟା ମାଇକ୍ରୋସଫ୍ଟ ୱିଣ୍ଡୋଜ ଭର୍ସନ୍ସରେ ଅଛି। ସେ କ'ଣ କରେ? ଡାଟାକୁ ପ୍ରୋଟେକ୍ଟ କରେ, ତାକୁ ଏନକ୍ରିପ୍ଟ କରିଦିଏ, ଡାଟାକୁ ଏନକ୍ରିପ୍ଟ କରିଦିଏ, ଯାହାଫଳରେ ଡାଟା ପ୍ରୋଟେକ୍ଟ ହେଇଯାଏ, ତାକୁ ଆଉ କେହି ଆକ୍ସେସ୍ କରିପାରିବେ ନାହିଁ ସେଇ ଡାଟାକୁ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ ଯେ ସ୍କୋର କେମିତି ରହିଲା, କେତୋଟି କୋଶ୍ଚିନ୍ର ଠିକ୍ ଭାବରେ ଉତ୍ତର କରିପାରିଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ମଧ୍ୟ ଜଣାଇବାକୁ ଭୁଲିବନି, କାହିଁକି ନା ତୁମର ମତାମତ, ତୁମର କମେଣ୍ଟସ୍ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.